ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। ସେ 4:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ବ୍ରହ୍ମପୁରର ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ଏବଂ ସେଠାରୁ ଆମ୍ବପୁଆ ଯାଇ ଏକ ସାଧାରଣ ସଭାରେ ଯୋଗଦେବେ। ଦିନକ ତଳେ ସୋନପୁର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନବୀନ ସରକାରକୁ ସିଧାସଳଖ ନିଶାନା କରିଥିବାରୁ ଆଜି ନଡ୍ଡା କଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଏହି ସଭା ପରେ ନଡ୍ଡା ସନ୍ଧ୍ୟା 6ଟା 45 ମିନିଟ୍ରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର ଓ କୋରାପୁଟ ସଂସଦୀୟ କ୍ଷେତ୍ରରୁ ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ନଡ୍ଡା ବ୍ରହ୍ମପୁରରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଇ ମଧ୍ୟ ଆଜି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ମନମୋହନ ସ୍କୁଲ ପଡ଼ିଆରେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଅଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସହଯୋଗୀ ଅଶୋକ ବ୍ରହ୍ମା ଆମ ସହିତ ଆମ୍ବପୁଆ ସଭାସ୍ଥଳରୁ ସିଧାସଳଖ ଲାଇଭ୍ ରହିଛନ୍ତି। ଅଶୋକ, ଯଦିଓ ବର୍ତ୍ତମାନ ଆହୁରି କିଛି ଘଣ୍ଟାର ସମୟ ଅପେକ୍ଷା ରହୁଛି, କିନ୍ତୁ ଆପଣ କିଭଳି ଦେଖୁଛନ୍ତି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ଏବଂ ଗଞ୍ଜାମ ଜିଲ୍ଲାକୁ ଗସ୍ତ, ଆମ୍ବପୁଆକୁ ଗସ୍ତ? ଭାରତୀୟ ଜନତା ପାର୍ଟି ଯଦି ଦେଖିବା 2019ରେ ଗଞ୍ଜାମ ଜିଲ୍ଲାରେ ଗୋଟେ ପ୍ରକାରର ଗୋଟିଏ ବି ସିଟ୍ ହାତେଇ ପାରିନଥିଲା। ଇଏ ବିଜେଡିର ଗଡ଼, ଏଠି କିଭଳି ରହିବ ଷ୍ଟ୍ରାଟେଜି, ଗୁରୁମନ୍ତ୍ର କଣ ଦେବେ ନଡ୍ଡା?
ନିହାତି ଭାବେ ଦେଖନ୍ତୁ, ଯଦି କହିବା ତାହେଲେ 2019ର ଯଦି ଗଣିତ ଆମେ ଦେଖିବା ତାହେଲେ ଏଠି ବିଜେପି ଗୋଟିଏ ବି ଖାତା ଖୋଲି ପାରିନଥିଲା। କିନ୍ତୁ ଚଳିତ ନିର୍ବାଚନ 2024ରେ ରଣନୀତି କିଛି ବଦଳିଲା ଭଳି ଜଣାପଡୁଛି, କାରଣ ବାରମ୍ବାର ନେତାଙ୍କ ଗସ୍ତ, କିଛି ଦିନ ପୂର୍ବରୁ ରାଜନାଥ ସିଂ ଆସିଥିଲେ ଏବଂ କିଛି ଦିନ ପୂର୍ବରୁ ଯେମିତି ପଶ୍ଚିମ ଓଡ଼ିଶାକୁ ଆସିଥିଲେ ଅମିତ ଶାହା ଏବଂ ଆଜି ଦକ୍ଷିଣ ଓଡ଼ିଶାକୁ ଟାର୍ଗେଟ କରିଛି ବିଜେପି ଏବଂ ଏଠି ଆସୁଛନ୍ତି ଜେ.ପି. ନଡ୍ଡା। ତାହେଲେ ନିହାତି ଭାବେ ଯଦି କହିବା ତାହେଲେ ଏଠି ଦକ୍ଷିଣ ଓଡ଼ିଶାକୁ ସେମାନେ ଫୋକସ୍ କରୁଛନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲା, ଯାଇକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଏଠୁ ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଏଠୁ ଯିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତେବେ ନଡ୍ଡାଙ୍କ ଗସ୍ତକୁ ନେଇକି ବିଜେପି ମହଲରେ କିଭଳି ରହିଛି ଆଲୋଚନା କରିବା ଯେ ନଡ୍ଡାଙ୍କ ଗସ୍ତ, ଇଏ ଗସ୍ତ ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୂଚାଉଛି। ତେବେ ଆପଣମାନେ କେତେ ଉତ୍ସାହିତ ରହିଛନ୍ତି?
ଆମେ ତ ବହୁତ ଉତ୍ସାହିତ। ଆମେ ଯେଉଁ ସଂକଳ୍ପ ନେଇକରି ନିର୍ବାଚନରେ ମଇଦାନକୁ ଉତରିଥିଲୁ ଏବଂ ଆଜି ଆମକୁ ଲାଗୁଛି ଯେ ଆମ ମାନେ ସ୍ୱପ୍ନଟା ସାକାର ହେବାକୁ ଯାଉଛି। ଏଥର ବ୍ରହ୍ମପୁରରେ ପରିବର୍ତ୍ତନ ସୁନିଶ୍ଚିତ। ନଡ୍ଡାଜୀ ଆସିବା ସେଇଟା ଗୋଟେ ସବୁଠୁ ବଡ଼ ସଂକେତ। ନଡ୍ଡାଜୀ ବ୍ରହ୍ମପୁର ପାର୍ଲାମେଣ୍ଟକୁ ଗସ୍ତ କରିବା ଏବଂ ବ୍ରହ୍ମପୁର ପାର୍ଲାମେଣ୍ଟର ସମସ୍ତ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଆପଣଙ୍କର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ ଦେବା, ଏ କଥା ଆମ ପାଇଁ ବାସ୍ତବରେ ସବୁଠାରୁ ଗୌରବାନ୍ୱିତ କଥା ଏବଂ ଆମେ ଆଜି ଅଧିକ ଉତ୍ସାହପ୍ରଦ ଏଥିପାଇଁ ଅଛୁ ଯେ ଆମ
ବିଜେଡିର ଗଡ଼, ଆପଣ ଗତ ଥର ତ ଆପଣଙ୍କର ଖାତା ଖୋଲି ପାରିନଥିଲେ, ଏଥର କିଛି ପରିବର୍ତ୍ତନ ହବ ଗଞ୍ଜାମ ଜିଲ୍ଲାରେ?
ଏଥର ପରିବର୍ତ୍ତନ ସାରା ଜନତା ଆପଣମାନେ ବି ଦେଖୁଥିବେ, ଜାଣୁଥିବେ, ଏଥର ପରିବର୍ତ୍ତନ ସୁନିଶ୍ଚିତ। ଏଥର ପରିବର୍ତ୍ତନ ହେବାରେ କୌଣସି ପ୍ରକାର ଆମେମାନେ ସଂଶୟ ବା ଡାଉଟ ରଖିବାର କଥା ବି ନାହିଁ।
ଦେଖୁଥିବେ କିଭଳି ଭାବେ ଉତ୍ସାହ ରହିଛି। ଆ ପରେ ପରେ ଯୋଉ ରହିଛି, ଯୋଉ କାର୍ଯ୍ୟକ୍ରମ ଯୋଉ ରହିଛି, ଯୋଉ ହୋଟେଲରେ ଗୋଟେ ଆଲୋଚନା କରିବେ, କୋଉ କୋଉ ଦିଗକୁ ନେଇ ଆଲୋଚନା ରହିବ?
ଦେଖନ୍ତୁ, ଆଜି ବ୍ରହ୍ମପୁରରେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ବିଜୟ ମନ୍ତ୍ର ଫୁଙ୍କିବା ପାଇଁ ଏଠି ତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବା ପରେ ଆମର ଏଠାରେ ଗୋପାଳପୁର ଠାରେ ରାତ୍ରି ଯାପନ କରିବେ।
ସେଠି ଯୋଉ ରହିଛି ଆଲୋଚନା?
ଆଜ୍ଞା, ସେଇଠି ଆମର ବ୍ରହ୍ମପୁରଠୁ ଆରମ୍ଭ କରି କୋରାପୁଟ, ନବରଙ୍ଗପୁର ଏବଂ ଆସ୍କା ଲୋକସଭା କ୍ଷେତ୍ରର ସଂସଦ
ତ ଆଲୋଚନା କିଛି ରହିବ, ମାନେ ଆର ଗୋଟେ ପ୍ରଭାବ ପଡିବ ଆସନ୍ତା ନିର୍ବାଚନ?
ନିଶ୍ଚିତ। ଆଜି ନଡ୍ଡାଜୀ ଯୋଉ ଆସୁଛନ୍ତି ବିଜୟ ସଂକଳ୍ପ ସମାବେଶରେ, ଆଜି ବ୍ରହ୍ମପୁର ଲୋକସଭାରେ ଯୋଉ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ଯୋଉ ସଂକଳ୍ପ ସମାବେଶ ରହିଛି, ଏଥିରେ ନିଶ୍ଚିତ ବିଜୟ ସଂକଳ୍ପ ସମାବେଶରେ ଯୋଉ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ଆସୁଛନ୍ତି, ସେମାନଙ୍କୁ ନଡ୍ଡାଜୀ ଯୋଉ ଗୁରୁମନ୍ତ୍ର ଦେବେ, ସେ ଗୁରୁମନ୍ତ୍ର ଦ୍ୱାରା ଆଜି ଲୋକସଭାରେ ସମସ୍ତ ପ୍ରାର୍ଥୀମାନେ ଜୟଯୁକ୍ତ ହେବେ।
ଯୋଉ ଗୁରୁମନ୍ତ୍ର ଦେବେ ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଆମେ ନଜର ପକେଇବା ପୂଜା ଯେ ବର୍ତ୍ତମାନ ମଞ୍ଚ ପୁରା ପ୍ରସ୍ତୁତ ହେଇଯାଇଛି। ସନ୍ଧ୍ୟା ସମୟରେ ନଡ୍ଡାଙ୍କର କାର୍ଯ୍ୟକ୍ରମ ରହିଛି। ନଡ୍ଡାଙ୍କ ଇଏ କାର୍ଯ୍ୟକ୍ରମ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରିବ ଯେ ଯେଉଁଭଳି ଭାବେ ସେ ବ୍ରହ୍ମପୁର, ଆସିକା, ନବରଙ୍ଗପୁର ଯୋଉ ଲୋକସଭା ରହିଛି, ଏ ଲୋକସଭା କ୍ଷେତ୍ରର ଲୋକମାନଙ୍କ ସହିତ
ଗଞ୍ଜାମ ଜିଲ୍ଲାରେ 2019ରେ ତ ସଫଳତା ମିଳିନଥିଲା, କିନ୍ତୁ 2019ଠୁ 2024 ଯଦି ଦେଖିବା ସ୍ଥିତିରେ ଅନେକ ପରିବର୍ତ୍ତନ, ରାଜନୈତିକ।
ସମୀକରଣ ଏକଦମ ବଦଳିଛି ଏବଂ କୋଉଠି ନା କୋଉଠି ବିଜେଡିର ଗଡ଼ ଏଠି ଗଡ଼ବଡ଼ ହୋଇଛି। ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ବ୍ରହ୍ମପୁରରୁ ପ୍ରାର୍ଥୀ। ଦେଖିବା କଥା ନଡ୍ଡାଙ୍କ ଗୁରୁମନ୍ତ୍ର ତା ଭିତରେ ଇଏ ଭାରତୀୟ ଜନତା ପାର୍ଟିକୁ ଆଉ କେତେ ବୁଷ୍ଟ କରୁଛି ଗଞ୍ଜାମ ଜିଲ୍ଲାରେ ଏବଂ ଖାସ କରି ବ୍ରହ୍ମପୁରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।